ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଜ୍ୟୋତିରଞ୍ଜନ ମାଟି ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନିଆରା ଦମଦାର ଶୋ ବ୍ୟାଚଲର୍ସ କିଚେନ୍। ଏଇ ଶୋର ନାଁରୁ ତ ଆପଣମାନେ ଜାଣିସାରିଥିବେ, ଏଇଟା ବ୍ୟାଚଲର୍ସଙ୍କ କିଚେନ୍ ଲାଇଫ୍କୁ ଡେଡିକେଟ୍ କରାଯାଉଛି। ମାନେ ବ୍ୟାଚଲର୍ସ ମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି। ତ ବ୍ୟାଚଲର୍ସ ମାନେ କ'ଣ? ଯେଉଁମାନେ ଷ୍ଟ୍ରଗଲ୍ ଲାଇଫ୍କୁ ବି ଏଣ୍ଟରଟେନମେଣ୍ଟରେ ଭରି ଦିଅନ୍ତି, ଯେଉଁମାନଙ୍କ ପାଖରେ ସବୁ ଜିନିଷର ଯୋଗାଡ଼ ଥାଏ, ସେଇମାନେ ହେଉଛନ୍ତି ବ୍ୟାଚଲର୍ସ। ତ ଆଜି ମୋ ସହ ଆପଣମାନେ ଭିଜିଟ୍ କରିବେ କିଛି ନୂଆ ବ୍ୟାଚଲର୍ସଙ୍କ ପାଖକୁ, ଯେଉଁଠି ଆପଣମାନେ ତାଙ୍କର ଷ୍ଟାଇଲ୍ ଶିଖିବେ, ତାଙ୍କ ଢଙ୍ଗ ଶିଖିବେ, ତାଙ୍କ ରୋଷେଇର ଢାଞ୍ଚା ଶିଖିବେ। ତ ଚାଲନ୍ତୁ ମୋ ସହ ତାଙ୍କ ସହିତ ଟିକେ ଖଟି କରିବା, ଟିକେ ଏନ୍ଜୟ କରିବା ଆଉ ଶୋକୁ ବହୁତ ଭାବରେ ମଜା କରିବା।
ଆଚ୍ଛା, ହ୍ୟାଲୋ।
ହଁ ସରୋଜ, ତମେ କେଉଁଠି ଅଛ କହିଲ?
ହଁ ଭାଇ, ପହଞ୍ଚିଗଲେ? ଆଚ୍ଛା, ହଉ ଭାଇ, ମୁଁ ଯାଉଛି ତାହେଲେ।
ଠିକ୍ ଅଛି, ଠିକ୍ ଅଛି, ତମେ ଆସ, ମୁଁ ଏଇଠି ଛିଡ଼ା ହେଇଛି।
ଭାଇ, କେମିତି?
ବଢ଼ିଆ ବଢ଼ିଆ ବଢ଼ିଆ।
ଆଚ୍ଛା, ସବୁ ଠିକ୍ ଠାକ୍ ଥିଲା ତ?
ହଁ, ସବୁ ଠିକ୍ ଠାକ୍।
ଆଚ୍ଛା।
ଏଇପଟେ ତମ ଘର ନା?
ହଁ ଭାଇ, ଏପଟେ ଯୋଉ ରାସ୍ତା ଯାଇକି ଯିବା, ସେପଟେ ଅଛି ରାସ୍ତାଟା।
ଚାଲ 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 ଯିବା, ଚାଲ। ଆଚ୍ଛା ସରୋଜ, ମୁଁ ଟିକେ ଇଣ୍ଟ୍ରୋଡକ୍ସନ୍ କରେଇଦିଅ ତମ ସାଙ୍ଗମାନଙ୍କ ସହିତ।
ଆଜ୍ଞା ଭାଇ। ଏଇଟା ହେଉଛି ଆଲେକ୍ସ।
ଆଲେକ୍ସ?
ଆଜ୍ଞା, ଏଇଟା ଆଲେକ୍ସ।
ଆଲେକ୍ସ ମାନେ?
ଆଲେକ୍ସ ମାନେ ଆମେ ତାକୁ ଆଲେକ୍ସ ବୋଲି ଡାକୁ, କିନ୍ତୁ ତା ନାଁ ହେଉଛି ଫୁଦାନ ମାଝୀ।
ଆଚ୍ଛା, ଫୁଦାନ?
ମାଝୀ।
ଫୁଦାନ ମାଝୀ।
ହଁ।
ଆଜ୍ଞା।
ଆଚ୍ଛା,
ତ ସେଇଟା ହେଉଛି ଜୀବନ ମାଡିଙ୍ଗି।
ଜୀବନ
ତ ଏଇଟା ହେଉଛି ଲମ୍ବୋଦର ଓରାମ, ଯୋଉଟା ମୋର ରୁମମେଟ୍।
ଲମ୍ବୋଦର, ହେୟାର ଷ୍ଟାଇଲଟା ବଢ଼ିଆ ହେଇନି?
କଣ କରିବା ଆଉ।
ରଜନୀକାନ୍ତ। ଆଚ୍ଛା, ତ ସମସ୍ତଙ୍କର କ'ଣ ଏବେ ଚାଲିଛି, କୋଉଠି କ'ଣ ପଢୁଛ ସବୁ?
ଆମେ ସବୁ ଗୋଟେ ବ୍ୟାଚ୍ ପିଲା, ଆଉ ଏବେ ଆମେ ପାସ୍ ଆଉଟ୍ ହେଇଛୁ ରିସେଣ୍ଟଲି ବିକେ କଲେଜରୁ, BK art college.
ଆଚ୍ଛା, BK art college. ମାନେ ସମସ୍ତେ ଆର୍ଟିଷ୍ଟ ଏଠି?
ହଁ,
ହୁଁ ହୁଁ।
ସମସ୍ତେ ଆର୍ଟିଷ୍ଟ।
ସମସ୍ତେ ଆର୍ଟିଷ୍ଟ। ହଁ,
ମାନେ
ସବୁ ଗୋଟେ ବ୍ୟାଚର।
ଏଇମାନେ ଦିଟା ପେଣ୍ଟିଂର, ଆମର ଖାଲି ସ୍କଲ୍ପଚର।
ଯୋଉ ଏଠି ଯେତେକ ସବୁ ପେଣ୍ଟିଙ୍ଗସ୍ ଅଛି ସବୁ ମାନେ ମିଳିମିଶି କରିଛ ନା?
ହଁ, ଆମର
ହଁ, ସବୁ ମିଶିକି କରୁଛୁ।
ତ ସବୁ ମାନେ ଗୋଟେ କ୍ଲାସ୍ କ୍ଲାସ୍ ପେଣ୍ଟିଂ ସବୁ କରିଛ। ଇଏ ଆଲେକ୍ସ ନା?
ହଁ, ଓ।
ମାନେ ସେଇ ଦେଖ ଦେଖ ଦେଖ, ସେଇ ଗଞ୍ଜି ପିନ୍ଧିଛି ନା ଏଇଟା? ଧଉନ କି ଭାଇ? ଗଞ୍ଜି ଫଞ୍ଜି ଧୁଆ ଧୁଇ କରୁନା ନା କ'ଣ?
ନା, ଡେଲି ଧୁଆ ଅଛି।
ଡେଲି ଡେଲି। ମୁଁ ରେଭେନ୍ସାରେ ଯେତେବେଳେ ଗ୍ରାଜୁଏସନରେ ଥିଲି, ମୋର ଗୋଟେ ସାଙ୍ଗ ଥିଲା, ଗୋଟିଏ ପ୍ୟାଣ୍ଟ 3 ଦିନ ସିଧା ପିନ୍ଧିବ, ଆଉ 3 ଦିନ ଓଲଟେଇକି ପିନ୍ଧିବ,
ହଁ,
ଓଲଟେଇକି
ସଣ୍ଡେଟା ଧୋଇବ ସେ, ରବିବାରଟା ସେ ଧୋଇବ। ତମେ ସେୟା କରୁଛ କି? ଇଏ ସେୟା କରେ କି?
ହଁ,
ବେଳେ ବେଳେ ଟାଇମ ମିଳେ ନାହିଁ ସେଠି, କଣ
ବେଳେ ବେଳେ ତ ଏମିତି କରେ ଭାଇ।
ଭଗବାନ।
କରିବା।
ଆକ୍ଚୁଆଲି ଇଏ ରୁମରେ ରୁହେ ହିଁ ନାହିଁ, ଯେତେବେଳେ ଦେଖ
ଆଉ
ମୋର ଇଆଡ଼େ ସିଆଡ଼େ କୁଆଡ଼େ ନାଇଁ।
ବାହାରେ ବସି, ଇଆଡ଼େ ସିଆଡ଼େ ବସ।
ଆଚ୍ଛା, ଏଇ ଯେତେ ସବୁ ପେଣ୍ଟିଂ ଅଛି, ୟା ବାଦ ଗର୍ଲଫ୍ରେଣ୍ଡ ପାଇଁ କିଛି ବନେଇଛ ପେଣ୍ଟିଂ?
ହଁ, କରିଛି, ସେ ତାଙ୍କର ରୁମରେ ଲଗେଇଛନ୍ତି।
ଏ ଭଗବାନ, ମୁଁ ଗୋଟେ ଆର୍ଟିଷ୍ଟ ହେଇଥାନ୍ତି କି ମୁଁ ଗୋଟେ
ଏ ଦେଇ ସାରିଲାନି ତାହେଲେ ଆଉ।
ଦେଇ
ମୋର ଗର୍ଲଫ୍ରେଣ୍ଡକୁ ଦେଇଥାନ୍ତି ପେଣ୍ଟିଂ କରିକି। ତମ କଥା ସମସ୍ତଙ୍କ ତ ସରିଲା, ତମ କଥା କୁହ।
ଆକ୍ଚୁଆଲି ଯୋଉ ବ୍ୟାଚଲର କଲାବେଳେ ଆମର ଯୋଉ ଜୁନିୟର, ତାକୁ ଟିକେ ପସନ୍ଦ ଲାଗିଥିଲା ଆଉ।
ହଁ ହଁ, ଜୁନିୟର ମାନଙ୍କୁ, ସେ ଜୁନିୟର ମାନଙ୍କୁ ତ 50 ଜଣ ଲାଇନ୍ ମାରୁଥିବେ।
କିନ୍ତୁ ସେ ବହୁତ ଡିଫରେଣ୍ଟ ଥିଲା, ମୁଁ ସମସ୍ତଙ୍କୁ ଦେଖିବା ୱେରୁ ଟିକେ।
ଆଚ୍ଛା, ସିଏ ତମକୁ ଅନାଇ କରୁଥିଲା, ଲାଇନ୍ ଫାଇନ୍ ମାରୁଥିଲା?
ହଁ, ଚାଲୁଥିଲା, ବଟ୍ ମୁଁ ହିଁ ଟିକେ ଏକ୍ଜାମ ପ୍ରେସରରେ ବି କହିଲିନି, ତାକୁ ବି ଡିଷ୍ଟର୍ବ କଲିନି, ତାର ଟିକେ ଚାହିଁଲେ ଆଉ କହିଲିନି।
ଆଚ୍ଛା, ତ ଲାଇନ୍ ଫାଇନ୍ କିଛି ମାରାମାରି ହେଇନି ନା? କଥା ଘଟଣା ଆଗକୁ ବଢିଛି ନା ବଢିନି?
ବଢ଼ିଥାନ୍ତା, ମୁଁ ଆଗକୁ ବଢ଼ିଲିନି ଆଉ।
ତ ଇଏ ଲମ୍ବୋଦର କଥା କୁହ, ତମ କଥା କୁହ।
ମୋର ବି ଗୋଟେ ସେଇ ଜୁନିୟର ଗୋଟେ ପସନ୍ଦ ଆସିଥିଲା।
ହଁ
ସବୁ ଠିକ ଠାକ ଚାଲିଥିଲା, ହ୍ୱାଟ୍ସଆପରେ କଥା ଚାଲିଥିଲା, ଇନଷ୍ଟାରେ କଥା ଚାଲିଥିଲା।
ହଁ ହଁ ହଁ
ଫାର୍ଷ୍ଟ ଟାଇମ୍ କେମିତି ହେଲା ସେଇଟା କହୁନୁ।
ହଁ, କୁହ କୁହ କୁହ, ଲାଜ କରନି, ଲାଜ କରନି, କୁହ।
ଏମିତି ପୂଜାରେ ଷ୍ଟାର୍ଟ ହେଇଥିଲା, ଗଣେଶ ପୂଜାରେ ହେଲା।
କୋଉ ପୂଜା? ଶୁଭ ଦିନରେ ପୂଜାରେ ପ୍ରେମ କାହାଣୀ ଟିକେ ଷ୍ଟାର୍ଟ
ଆଉ
ବର୍ଷା ହଉଥିଲା, ସେ ଓଢ଼ଣୀ ଦେଇକି ଆସୁଥିଲା, ମୁଁ ଛିଡା ହେଇଥିଲି, ହେଲା।
କରିଥିଲ। ହଁ ହଁ, ଇଏ ତ ଫିଲ୍ମ ପୁରା ଲେଖିଲାଣି, ଫିଲ୍ମ ଲେଖିଲାଣି ଆଉ। ହଁ, ସେଇଠୁ?
ଷ୍ଟାର୍ଟ ହେଇଥିଲା, ସବୁ କିଛି ଚାଲୁଥିଲା।
ହଁ,
ଶେଷରେ କଣ ହେଲା ନା, ମୁଁ ଯେତେବେଳେ ପାସ୍ ଆଉଟ୍ ହେଇଗଲି, ସେ ମତେ ଭାଇ ଡାକିଦେଲା।
ଓଫୋ, ଭାଇର କି କଷ୍ଟ ମୁଁ ବୁଝିପାରୁଛି। ମାନେ ମତେ ବି ଗୋଟେ ଝିଅଟା ଭାଇ ଡାକିଦେଲା ବୋଲି। ହଉ ହଉ, କାନ୍ଦନି କାନ୍ଦନି କାନ୍ଦନି।
ହେଲା ଆଉ।
ଆଚ୍ଛା, ତ ସମସ୍ତେ ତ ବିକେ ଆର୍ଟ ପିଲା।
ହୁଁ।
ତ ମୁଁ ଦେଖୁଛି ଯେତେକ ସବୁ ପେଣ୍ଟିଂ, ଏତେ ବଢ଼ିଆ ବଢ଼ିଆ ପେଣ୍ଟିଂ ଅଛି, କିନ୍ତୁ ସବୁ ପେଣ୍ଟିଂରେ କିଛି କିଛି ଗୋଟେ ମାନେ କ୍ରିଏଟିଭିଟି ଅଛି ତମମାନଙ୍କର ନା?
ହଁ।
ତ ଗୋଟେ ଏଇ ପେଣ୍ଟିଂଟା କାହାର?
ଏଟା ଆଲେକ୍ସ।
ମୋର।
ଆଲେକ୍ସା।
ଆଲେକ୍ସା।
ହଁ।
ଆଲେକ୍ସା ପେଣ୍ଟିଂର ମାନେ କ'ଣ ଘଟଣା କ'ଣ ତା ଭିତରେ ମାନେ?
ଏଇଟା ଗୋଟେ ରିସେଣ୍ଟଲି ଗୋଟେ କମ୍ପିଟିସନ ଚାଲିଥିଲା, ବିକଶିତ ଭାରତ।
ଆଚ୍ଛା ଆଚ୍ଛା
ଏଇଟା ମୁଁ ସେଇ ଉପରେ କରିଛି।
ଆଚ୍ଛା, ମାନେ କ'ଣ ଅଛି ତାର ଭିତରେ?
ଆର ପେଣ୍ଟିଂ ହଉଛି, ଏଇଟା ଟାଇମରଟା କରିଛି ମୁଁ।
ଆଚ୍ଛା,
ଟାଇମରଟା ହେଲେ ସେ ଗୋଟେ ବିଲ୍ଡିଂ ଅଛି, ସେ ଉପରେ ବିଲ୍ଡିଂ ଅଛି, ତଳେ ଗଛ ଅଛି।
ହଁ, ଆଚ୍ଛା, ହୁଁ,
ମାନେ ଏଇଟା ମୁଁ ବୁଝଉଛି ନା, ଏବେ ସମସ୍ତେ ବିଲ୍ଡିଂ ଫିଲ୍ଡିଂ ସବୁ ଘର ଫର କରୁଛନ୍ତି, କିନ୍ତୁ ଗଛ କେହି ଲଗାଉନାହାନ୍ତି।
ଆଚ୍ଛା, ହଁ ହଁ,
ଗଛ ନ ଲଗେଇଲେ ସେ ମେନ୍ ଜିନିଷଟା ଯୋଉ ଗଛ ଲଗେଇଲେ ତ ବିକଶିତ ଭାରତ ହବ ନା, ଗଛ ଲଗେଇଲେ ଜଙ୍ଗଲ ଫଙ୍ଗଲ ସୃଷ୍ଟି କଲେ।
ହୁଁ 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 ମାନେ ଗୋଟେ କ୍ରିଏଟିଭିଟି, ଏତେ ସୁନ୍ଦର କ୍ରିଏଟିଭିଟି ଦେଖ।
ହଁ, ସେ ସବୁ
ମାନେ ଗୋଟେ ବିଲ୍ଡିଂ ଅଛି, ଆମ ବିକଶିତ ଭାରତ କେମିତି ହବ? ଗଛ ଲଗେଇଲେ ହିଁ ହବ, ଠିକ ନା ନାହିଁ? ତ ସେଇ ଜିନିଷକୁ ଆଲେକ୍ସା ବହୁତ ସୁନ୍ଦର ଭାବରେ ପ୍ରଦର୍ଶିତ କରିଛି।
ଯଦି ଫ୍ୟୁଚର
ତ ଆଉ ବାକି ଏଇଟା ତ ଛାଡ଼, ୟା ବିଷୟରେ ତ ମୁଁ ପଚାରିବିନି। ଆଉ କ'ଣ, ଏଇଟା କାହାର?
ଏଇଟା ମୋର।
ଜୀବନ।
ଜୀବନ।
ଏଇଟା ଜୀବନର। ଏଇଟା କ'ଣ, ୟାର ଘଟଣା କ'ଣ?
ସେଇଟା ହେଲା ଆଉ ଜଣଙ୍କର ଏଜୁକେସନ୍, ଆଉ ଯିଏ ମାନେ କ'ଣ ସେ ମେହନତ କରିକିରି ଯିଏ ଇଏ କରୁଥିବ ଗରିବ ଲୋକର ତାର ହ୍ୟାଣ୍ଡଟା।
ଆଚ୍ଛା ଆଚ୍ଛା, ଏଇଟା କ'ଣ? ଏଇଟା ଯୋଉ ଜିନିଷଟା କୁରାଢ଼ୀଟା ସେ ଧରିଛି ନା କ'ଣ?
ସେଟା କୁରେଡ଼ିଟା ଗୋଟେ। ଆଜ୍ଞା।
ସବୁଠୁ ଅଳସୁଆ କିଏ?
ସିଏ ସବୁଠୁ ଜୀବନ।
ଜୀବନ।
ମାନେ ଜୀବନ କିଛି କାମ କରେନି ନା କ'ଣ?
ତାକୁ ମାସରେ ଥରେ ଦେଖିବ ରୋଷେଇ କରୁଥିବ, ଥରେ ଝାଡୁ କରୁଥିବ, ନହେଲେ ସେ ଆଉ କିଛି କରେନି।
ହଁ ହଁ, ଆଉ କରେ କ'ଣ ତାହେଲେ?
ସେ ଖାଲି ଖାଇବ, ପିଇବ, ଶୋଇବ,
ଖାଇବ ପିଇବ ଖାଲି ଝାଡ଼ା ଯିବ।
ଖାଇବ ପିଇବ ଝାଡ଼ା ଯିବ, ଖାଇବ ପିଇବ ଝାଡ଼ା
ଆଉ କିଛି।
ମତେ ଦେଖିକି ଲାଗୁଛି ସେଭଳିଆ ନା କ'ଣ?
ଯିବ। ଆମକୁ ଦେଖିକି ତ ଲାଗୁଛି, ଦେଖିକି ତ ଲାଗୁଛି ସେମିତି।
ଆଉ ରବିବାର ଦିନ ତା ମାଣ୍ଡୁର କଲ୍ ଆସିଲେ ଦିନ ସାରା ଗପୁଥିବ
ଦିନ ସାରା ଗପୁଥିବ।
ଆଉ ସେ ମନା କରିଥିଲେ ଏବେ ମାଣ୍ଡୁ ନାହିଁ
ହେଲା।
ଏ
ବୋଲି। କର୍ମୀ କିଏ, ମାନେ କିଏ କେତେ କାମ କରିପାରୁଛି ଅଧିକ? ସତ କହୁଛି ତ? ମତେ ବିଶ୍ୱାସ ହଉନି।
ସତ କହୁଛି।
ହଁ, ସେ କରେ, ମୁଁ ଦେଖିଛି।
ମୁଁ କରେ।
ଲମ୍ବୋଦର କାମ କରେ ନା?
ଦେଖିଛି।
ଏତିକି ଜଣ ଯୋଉ ଯେତେ ଜଣ ଅଛ ସମସ୍ତେ, ସମସ୍ତଙ୍କ ଭିତରେ କେବେ କାହାର ଝଗଡ଼ା ଝାଟି କେବେ ହେଇନି ନା କଣ?
ନା ନା, ସେଭଳିଆ ହବାଟା ତ
ନା ନା, ସେମିତି କିଛି ନାହିଁ, ସେମିତି ନାହିଁ।
କେବେ କେବେ ରାଗ ରୁଷା ହେଇନି କେବେ କାହାର?
ବହୁତ କମ୍। ହଁ, ସେଭଳିଆ ହୁଏ।
ରାଗ ରସା ହୁଏ, ପୁଣି ଚାଲିଯାଏ ଆଉ।
ରାଗରୁଷା ହୁଏ।
ପୁଣି ଚାଲିଯାଏ ନା କଣ? ମାନେ ନିଜ ନିଜ ଭିତରେ ତମମାନଙ୍କର ବଣ୍ଡିଙ୍ଗ ଭଲ ଅଛି ନା କଣ?
ହଁ।
ଗୋଟେ ଗୀତ ହେଇଯାଉ ଗୋଟେ।
ଗୀତ ଗାଇ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତିଧ୍ୱନି କୁହେ କିଏ କାହାକୁ। ତାପରେ ମନେ ପଡୁନି, ନର୍ମାଲ ସେଠି ମନେ ପଡୁନି।
ତାପରେ ନାଇଁ ନାଇଁ, ବଢିଆ ବଢିଆ। ମାନେ ଆଲେକ୍ସା ଏମିତି ଗୀତ ଗାଇକି ଗୋଟେ ଝିଅ ପଟେଇ ଦେଇଛ ନା କଣ?
ଆଉ ଗୀତ ଫୀତ ଗାଇ କେତେ ରିଲିକ୍ସ ଦେଖିକି ଗାଇଦିଏ ଆଉ କେତେ ମୋବାଇଲରେ ଆଉ।
ନାଇଁ ନାଇଁ ନାଇଁ, ମତେ ଗୋଟେ କଥା କୁହ, ଗୀତ ଗାଇକି ଝିଅ ପଟେଇ ଦେଇଛ ନା କଣ?
ହଁ, ନା ନା, ଗୀତ କେଠି ଯେ
ଆଉ ପଟେଇଲ କେମିତି?
ଏମିତି
କେମିତି?
ଭାଉଜଙ୍କର ଭଉଣୀ ଭଳିଆ ହେବେ ସେ।
ଭାଉଜଙ୍କର ଭଉଣୀ ଭଳିଆ ହେବେ, ମାନେ ନିଜ ଭାଉଜଙ୍କ ଭଉଣୀକୁ ପଟେଇ ଦେଇଛ ତମେ?
ହଁ, ଗାଁରେ ଆଉ
ମାନେ ଗାଁରେ
ଗାଁରୁ ଆଉ
ତାଙ୍କ ସେମିତି କଥାବାର୍ତ୍ତା କଥାବାର୍ତ୍ତା ହେଇକି।
ଭାଉଜଙ୍କର ଭଉଣୀକୁ ପଟେଇ ଦେଇଛ। ଏ ଭଗବାନ, ହଉ ଡାକିବ ତା ବାହାଘରକୁ।
ମ୍ୟାରେଜରେ ଯାଇଥିଲା।
ଠିକ ଅଛି, ଡାକିଦେବା, ସମସ୍ତଙ୍କୁ ଡାକିବା।
ହଁ, ଭୋଜି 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 ହେଲେ ମୁଁ ସାଧା ଖାଏ ହେଲା।
ହଁ, ସବୁ। ହଁ, ଠିକ ଅଛି, ସବୁ କରାହବ ସମସ୍ତଙ୍କ ପାଇଁ।
ଆଚ୍ଛା, ସେଇଠି ଗୋଟେ ଗିଟାର ଅଛି, ଗିଟାର କିଏ ବଜଉଛି ତମମାନଙ୍କ ଭିତରେ?
ଗିଟାର ପ୍ରାକ୍ଟିସ୍।
ବଜାଏ ଆଉ।
ଜୀବନ ବଜଉଛ?
ହଁ, ଅଳ୍ପ ଅଳ୍ପ ଟିକେ ଟିକେ।
ବଜେଇକି ବି ଗୋଟେ ଝିଅ ପଟେଇ ପାରିଲାନି ଏପର୍ଯ୍ୟନ୍ତ।
ନା, ସେଇଭଳିଆ ହେଇପାରିଲାନି।
ଚେଷ୍ଟା ଚଲେଇଛି, ମାନେ ଝିଅ ପଟେଇବା ପାଇଁ ସେ ଗିଟାର କିଣିକି ଚେଷ୍ଟା ଚଲେଇଛି ନା କଣ? ହଁ, ଏଇଟା ଘଟଣା। ଆଚ୍ଛା ଜୀବନ, ଟିକେ ମାନେ ଗୋଟେ ଛୋଟ ରିକ୍ୱେଷ୍ଟ, ଗୋଟେ ବଜେଇକି ଟିକେ ଦେଖେଇଲ, କ'ଣ ତମେ ବଜେଇ ପାରୁଛ? ମାନେ ଏଇ ଜିନିଷଟା କିଏ ଶିଖେଇଲା ତମକୁ?
ଏଇଟା ମୁଁ ଭିଡ଼ିଓରୁ ଦେଖି ଦେଖି ପ୍ରାୟ ଶିଖିଛି।
ୟୁଟ୍ୟୁବ ଦେଖିକି ନିଜେ ନିଜେ ଶିଖିଛ?
ହଁ, ସେଇଗୁଡ଼ା ଦେଖିକି ମୁଁ ପ୍ରାୟ ଟ୍ରାଏ କରେ।
ମାନେ ତମେ ଡକ୍ଟର ହେଇଥିଲେ ୟୁଟ୍ୟୁବ ଦେଖିକି ଅପରେସନ କରିଦେଇଥାନ୍ତ?
ନା ନା, ସେଇଭଳିଆ ହେଇପାରିବନି।
ତମର ଭରସା ଅଛି କି ତମେ ଡକ୍ଟର ହେଇଥିଲେ ଗୋଟେ ୟୁଟ୍ୟୁବ ଦେଖିକି ଅପରେସନ ବି କରିଦେଇଥାନ୍ତ?
ନିହାତି ନିହାତି।
ମଣିଷ ମାରିଦବ ରେ, ଇଏ ମଣିଷ ମାରିଦବ।
ନା, ପ୍ରାକ୍ଟିକାଲ ପାଇଁ ପୁରା ଫିଜିକାଲି ଦରକାର ନା ଗୋଟେ ଜିନିଷ।
ଫିଜିକାଲି ଦରକାର, ଠିକ କଥା। ତମର କ'ଣ କଳା ଅଛି?
ଆକ୍ଚୁଆଲି ଆମର ଡିପାର୍ଟମେଣ୍ଟ ହେଉଛି ସ୍କଲ୍ପଚର ଦି ଜଣଙ୍କର, ଏ ଦି
ଆଚ୍ଛା,
ମାନେ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାନେ ଡିପାର୍ଟମେଣ୍ଟ।
ଜଣ ପେଣ୍ଟିଂ, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ରହୁଛି।
ମାନେ ମୁଁ ଭାବୁଥିଲି ତମେ ମାନେ ଗୋଟିଏ କଲେଜର ତ ସମସ୍ତଙ୍କର ସେଇ ପେଣ୍ଟିଂ ହିଁ।
ମୁଁ ଆଉ ଏଲେକ୍ସ ହଉଛୁ ଗୋଟେ ଡିପାର୍ଟମେଣ୍ଟ ସ୍କଲ୍ପଚର, ଆଉ ଇଏ ଜୀବନ ଆଉ
ଆଚ୍ଛା ଆଚ୍ଛା
ମୋର ପେଣ୍ଟିଂ ଡିପାର୍ଟମେଣ୍ଟ।
ଲମ୍ବୋଦର ହେଉଛି ପେଣ୍ଟିଂ। ଇଏ ୱେଷ୍ଟର୍ଣ୍ଣ ଆଉ ଇଏ ଇଣ୍ଡିଆନ୍।
ଆଚ୍ଛା,
ମୋର ଟ୍ରାଡିସନାଲ।
ମାନେ ସେମିତି ବି ଅଛି, ୱେଷ୍ଟର୍ଣ୍ଣ ପେଣ୍ଟିଂ ଅଛି, ଇଣ୍ଡିଆନ୍ ପେଣ୍ଟିଂ ବି ଅଛି, ମାନେ
ହଁ, ଆଉ
ହୁଁ ହୁଁ
ଅଲଗା ଅଲଗା ତାର ବ୍ରାଞ୍ଚ ଅଛି ସବୁ।
ଅଲଗା ଅଲଗା।
ଅଲଗା ଅଲଗା।
ହଁ।
ତ ତାକୁ ନେଇକି ତମର କିଛି ଏକ୍ଜାମ ହଉଥିବ ତ?
ହଁ, ଏକ୍ଜାମ।
ହଁ, ସେମିତି ହୁଏ, ଏକ୍ଜାମ ହୁଏ।
ତାକୁ ଏକ୍ଜାମ ଦେଇକି ତମକୁ କ୍ୱାଲିଫିକେସନ,
ଏକ୍ଜାମ ହବ, ତାପରେ ଡିସପ୍ଲେ ହୁଏ। ପେଣ୍ଟିଂ ଗୁଡ଼ା ଯେତିକି କରାହେଇଛି ସେଗୁଡ଼ା ସବୁ ନେଇକିରି ପେଣ୍ଟିଂ ଡିସପ୍ଲେ ହୁଏ।
ମାନେ ଆମେ ଖାଲି ଭାବୁଛୁ କି ଆମର ଖାଲି ପଢ଼ା ରିଲେଟେଡ୍ ହିଁ ଏକ୍ଜାମ ହୁଏ, କିନ୍ତୁ ମୁଁ ଆଜି ତମମାନଙ୍କ ସହିତ ମିଶିକି ଜାଣିଲି ଯେମିତି ମାନେ ଯୋଉ ପେଣ୍ଟିଂର ବି ତମମାନଙ୍କୁ ଏକ୍ଜାମ ଦେବାକୁ ପଡ଼େ।
ପେଣ୍ଟିଂର ବି ହୁଏ।
ହଁ,
ଆର୍ଟ ରିଲେଟେଡ୍।
ତ ୟାର ଏକ୍ଜାମ ଯଦି ଅଛି ତାହେଲେ ତମମାନଙ୍କୁ ୟାକୁ ନେଇକି ତ ଆଗକୁ ଜବ୍ ବି ମିଳିବ।
ହଁ।
ହଁ, ୟାର ତମେ ଯଦି ପ୍ରଫେସନାଲ କାମ କରିବା ପାଇଁ ଚାହିଁବ ୟା ପରେ, ତ ତମେ କାମ କରିପାରିବ, ନହେଲେ ଜବ୍ ଯଦି କୋଉଠି ଭ୍ୟାକେନ୍ସି ଆସୁଛି, ତାହେଲେ ତମେ ଜବ୍ ପାଇଁ ଆପ୍ଲାଏ କରିପାରିବ।
ଆଚ୍ଛା ଆଚ୍ଛା ଆଚ୍ଛା, ବାহ, ମାନେ ତମେମାନେ ଏଇଠି ତମର ନିଜର କଳା ବି ଦେଖେଇ ପାରିଲ, ତମକୁ ତାକୁ ନେଇକି ତମକୁ ଜବ୍ ବି ମିଳିଲା, ତମକୁ ନିଜକୁ ସବୁ ମିଳିଯିବ ଏଥିରୁ।
ହୁଁ।
ବଢ଼ିଆ, ବହୁତ ବଢ଼ିଆ ଜିନିଷ ଏଇଟା।
ହଁ।
ତ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ତମମାନଙ୍କ ଭିତରେ ରୁମ୍ରେ ସବୁଠୁ ବଦମାସିଆ କିଏ? ସବୁ ମାନେ ନିଜେ ନିଜେ ମାନି ଯାଉଛି ସେ ବଦମାସି ବୋଲି,
ମୁଁ ଟିକେ ବଦମାସି ଆଉ ଏମିତି।
ହଁ, ଇଏ ଯାଏ ସମସ୍ତଙ୍କ ପାଖରେ ଟିକେ କାନ୍ଦି କୁନ୍ଦା ହେଇଛି, ଶୋଇଦିଏ, ଗଡ଼ିଦିଏ।
ମାନେ ଡ୍ରାମା।
ଆଉ ଗୋଟେ ଭାଇ ୟାର କଥା କହିବି, ସାଙ୍ଗେ ସାଙ୍ଗେ ବସିବ, ସାଙ୍ଗେ ସାଙ୍ଗେ ଶୋଇପଡ଼ିବ, ଏମିତି ଢଳି ପଡ଼ିବ, ସାଙ୍ଗେ ସାଙ୍ଗେ ବସିବ ମାନେ।
ହଁ, ମାନେ ନିଦରେ ନା ଏମିତି ଏମିତି
ନା, ସେମିତି ତାର ଆଦତ ଅଛି।
ନା ନା,
ଆଦତ ଅଛି,
ହଁ, ବସିବ
ହେଲା,
ମାନେ ଗପି ଗପି ଶୋଇପଡେ।
ମାନେ ନ ଗପିଲେ ବି ବସିବ ମାନେ ସେ ଶୋଇଦବ। ତା ଗର୍ଲଫ୍ରେଣ୍ଡ ସେ ଗପୁଥିବ, ତାକୁ କଲ୍ ରଖିଥିବ, ଫେର ବି ସେ ଶୋଇପଡ଼ିଥିବ।
ଗପିଲା ବେଳେ କିଛି ନାହିଁ।
ବାহ, ଲମ୍ବୋଦର?
ତମ ଘଟଣା କୁହ। ମାନେ ପିଲାଟା ଭଲ ପିଲାଟା ନା? ଭଲ ପିଲା ନୁହେଁ, ଖାଲି ଗୋଟେ ଝିଅ ପଟେଇ ପାରୁନି ନା କ'ଣ?
ହଁ ଭାଇ।
ତମର ଗୁଣ କ'ଣ? ତମେ ଏଇଠି ଏଣ୍ଟରଟେନ୍ କେମିତି କ'ଣ କରୁଛ?
ଏଇଠି ମୁଁ କିଛି ଏଣ୍ଟରଟେନମେଣ୍ଟ କରିପାରେ, ମୁଁ ଯେବେ ବି କିଛି ଗୀତ ଗାଇବି ଇଏ ରୋଷ୍ଟ
ଗୀତ ଗାଇଦିଏ ଟିକେ ଥରେ।
ହଁ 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 ହଁ, ନାଇଁ ନାଇଁ, ଗୀତ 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 ଗୋଟେ ଗୀତ ହଉ।
କରିବ। ବାଥରୁମ ସିଙ୍ଗର ଭାଇ।
ହଁ, ନାଇଁ, ହବ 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 ହବ। ଆରେ ମୁଁ ବି ବାଥରୁମ୍ ସିଙ୍ଗର, ମୁଁ ବି ବାଥରୁମରେ ଭଲ ଗୀତ ଗାଏ। ହେଲା, ଏତେ ସବୁ ଭିତରେ ଏତେ ଦିନ ହେଲା ତମେ ମାନେ ଏଇଠି ଅଛ, ଏଇ ଜାଗାରେ ଅଛ, ରୋଷେଇ କିଏ କରେ?
ରୋଷେଇରେ ଆମର ଏକ ନମ୍ବର ଅଛନ୍ତି ଲମ୍ବ ଭାଇ।
ଏକ ନମ୍ବର ଅଛି ଲମ୍ବୋଦର।
ମାନେ ସବୁ ସବୁ ଗୁଣରେ ପାରଙ୍ଗମ ସିଏ, କିନ୍ତୁ ତା ପାଖରେ ହିଁ ଝିଅ ନାହିଁ।
ବିଭିନ୍ନ ପ୍ରକାର ଆଇଟମ କରେ।
ଫ୍ୟୁଚର ପାଇଁ ଜଣେ ଭଲ ଆସିବ, ସେଥିପାଇଁ ଗୁଣ ଗୁଡା ଏବେ ଭରି ଭରି ଅଛି, ବାସ୍।
ସେଥିପାଇଁ ଗୁଣ ଗୁଡ଼ାକୁ ସଞ୍ଚୟ କରି ରଖୁଛ, କର୍ମ କଲେ ଫଳଟା ପାଚିଲା ଫଳ ପାଇବ ତମେ ନା କ'ଣ?
ମିଳିବ। ୟେସ୍।
ଆଚ୍ଛା, ତମମାନଙ୍କ ଭିତରେ ଏତେ ସମୟ ଯେ ଇଏ ରୋଷେଇ କରେ, ସବୁଠୁ ଫେଭରେଟ୍ ଡିଶ୍ ୟାର କ'ଣ, ଯେ ସମସ୍ତଙ୍କୁ ଯୋଉଟା ଭଲ ଲାଗିଛି?
ଚିକେନ କରେ।
ଚିକେନ।
ଚିକେନ।
ଚିକେନଟା ବଢ଼ିଆ କରେ ନା କ'ଣ?
ହଁ।
ମାନେ ଲମ୍ବୋଦର, ଆଜି ମୁଁ ଆସିଛି, ମୋ ପାଇଁ କ'ଣ ଅଛି ଆଜି?
ଆଜି ତମ ପାଇଁ, ଖାସ୍ ତମ ପାଇଁ, ମାନେ ତମେ ଆଜି ଆସିଛ ଆମ ରୁମକୁ ବୋଲି ଖାସ୍ ଗୋଟା ରସୁଣ ଚିକେନ କଷା ହେଇଛି।
ଆଚ୍ଛା ଆଚ୍ଛା, ତ ଆଜି ଯୋଉ ତମଠୁ ମୁଁ ଗୋଟେ ନୂଆ ଡିଶ୍ଟା ଶୁଣିଲି, କ'ଣ ସେଇଟା?
ଗୋଟା ରସୁଣ ଚିକେନ କଷା।
ଗୋଟା ରସୁଣ ଚିକେନ କଷା।
ହୁଁ।
ତ ସେଇଟା ଆଜି ଯେହେତୁ ଆମେ ପ୍ଲାନ୍ କଲେ, ତ ମୋତେ ଟିକେ ଦେଖେଇ ଦିଅ ତାର ଜିନିଷ।
ନିହାତି ନିହାତି।
ତ ଯିବା ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ହଁ,
ହଁ ଭାଇ, ନିହାତି ଯିବା।
ନିହାତି ଭାଇ, ନିହାତି ଚାଲ।
ଚାଲନ୍ତୁ, ଆମର ପଶ୍ଚିମ ଓଡ଼ିଶାର ଯୋଉ ଯେମିତି ତିଆରି କରନ୍ତି ତାର ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼େ ଆଣିବା ଆମେ, ମସଲା ଫସଲା ଯୋଉଟା ଚିକେନ ଫିକେନ, ତ ସେଇଟା ଆଣିବା।
ଆଚ୍ଛା ଆଚ୍ଛା,
ଆଉ ଲମ୍ବୋଦର, ତମେ ଭାତଟା ବସେଇଥାଅ, ଆଉ ତମେ
ହୁଁ, ହଉ ହଉ, ମୁଁ କର।
ହଁ, ଆମେ ଧୁଆ ଧୁଇ କରିଦେଇଥିବୁ ଆଉ।
କରୁଥାଅ, ଆମେ ଆସୁଛୁ କିଣିକି ଆଉ।
ହୁଁ।
ଯିବା ତାହେଲେ, ଆମେ ବାହାରିବା ନା କ'ଣ?
ହଉ ଭାଇ, ଚାଲ ଚାଲ।
ଚାଲ ଚାଲ। ଆରେ ଭାଇ, ବର୍ଷାଟା ପକଉଛି, କେତେବେଳେ କ'ଣ ଯିବାକୁ ପଡ଼ିବ, କେତେ ବାଟ?
ଆଜ୍ଞା ଭାଇ। ଭାଇ, ଏଇ ପାଖରେ ଅଛି, ସଉଦା ଗୁଡ଼ା ପାଖରେ ଆଣିବ, ଖାଲି ଚିକେନଟା ଟିକେ ଦୂରକୁ ଯିବାକୁ ପଡ଼ିବ।
ଆଚ୍ଛା,
ଆଉ ହେଲା ଯେବେ ବି ଚିକେନ କଲେ ଏ ପାଖ, ହଁ, ଏ ପାଖକୁ ହିଁ ଆସୁ ଆମେ
କୋଉଟା ଏଇଟା? ଯାହା ସବୁ ଦରକାର ହୁଏ ଏଇଠୁ ନେଇଯାଅ ନା କ'ଣ?
କିଣାକିଣି। ହଁ, ଆଉ ଚିକେନ ମସଲା ଗୁଡ଼ା ତ ଏଠି ଯୋଉ।
ଆহ, ବଢ଼ିଆ। ମାନେ ମାର୍କେଟିଂ କିଏ କରେ? ତମେ ଆସିକି କର ସବୁ?
ହଁ, ମୁଁ ବି ଆସେ, ସାଙ୍ଗମାନେ ବି ଆସୁ, ସମସ୍ତେ ମିଶିକି।
ସାଙ୍ଗମାନେ ଆସନ୍ତି।
ହଁ, ସମସ୍ତେ ମିଶିକି ଆସୁ।
ହେଇଗଲା ନା?
ହଁ, ବୁଝିଲେ।
ହଉ, ଏଇଠୁ ସବୁବେଳେ ଚିକେନ ନିଅ ନା କ'ଣ?
ହଁ, ସବୁବେଳେ ଏଠି ହିଁ ନେଉ ଆମେ।
ଚିକେନ କିଲେ ଦେଇଦେବ। ଏଇଠୁ ଚିକେନ ନେଇ ଆସ।
ହଁ।
ହଁ, ନେଇ ଆସ, ନେଇ ଆସ। ଭାଇ, ହେଇଗଲା ପେମେଣ୍ଟ।
ହଁ, ଆଜି ଚିକେନ ହବ ଆଉ ଖାଇବେ।
ଚାଲ ଚାଲ ଚାଲ, ଆରମ୍ଭ କର, ଆରମ୍ଭ କର, ମୋ ପାଟିରୁ ପାଣି ବାହାରିଲାଣି।
ହଉ ହଉ, କରିବା ଆଉ। ଏବେ ପିଆଜ କଟା ଚାଲିଛି ଆଉ।
ହଁ, ପିଆଜ କାଟିଲେ କାନ୍ଦ ଆସେନି? ହଁ,
ଆସୁଛି, କଣ କରିବା, କେହି ଯେହେତୁ କରୁନାହାନ୍ତି କରିବା ପାଇଁ
ନା ଇଏ
କ'ଣ କରିବୁ ତୁ ରୋଷେଇଆ
ପଡୁଛି ଆଉ।
ମାନେ ସବୁ କାମ ତୋର।
ଭାଇ, ଇଏ ହିଁ ଭଲ କର ତ ଇଏ ହିଁ କରିବ ନା ରୋଷେଇ କରିକି।
ତୁ ଆଉ।
ହଁ, ହେଲେ ବି ତମେ ମାନେ ସାଙ୍ଗ ହିସାବରେ ଗୋଟେ ଯାହାହେଲେ ହେଲ୍ପ କରିବା କଥା କି ନା ନାହିଁ?
ଆମେ କରୁ କରୁ।
ହଁ, ଆମେ ରସୁଣ ଫସୁଣ ଯାହା ଦିଆ ହବ କରିଦେବୁ।
ମାନେ କ'ଣ ରସୁଣ ଛଡ଼େଇବାଟା ଗୋଟେ କାମ ନା କ'ଣ?
ଖାଲି ଆସିବେ,
ଆଉ
ହଁ, ସେଇଟା ବି।
ଲମ୍ବୁ ହେଲା କି ନାଇଁ, ବାସ୍।
ଲମ୍ବୁ ହେଲା କି ନାହିଁ? ପାଟିରେ ଲାଳ ପଳେଇଲେ ଏମିତି କରିକି ଦିଅ ନା କ'ଣ?
ହଁ, ବାସ୍ ପଳେଇଯିବେ।
ହଁ, ଆଚ୍ଛା, ତ ଯେତିକି ସବୁ ପିଆଜ ସବୁ କଟା ହୁଏ, ସବୁ କଟା କଟିଠୁ ଆରମ୍ଭ କରି ରୋଷେଇ ଶେଷ ପର୍ଯ୍ୟନ୍ତ କାମ ତୋର ନା କ'ଣ?
ହେଲା ଯେ ମାଜିବା କାମଟା ବି ମୋର।
ଏ ଭଗବାନ, କ'ଣ କହିବି ଆଉ। ମାନେ ଏତିକି ତ ଟିକେ ସାହାଯ୍ୟ କରିଦେବା କି ନା, ସାଙ୍ଗଟା ମାଜୁଛି, ଟିକେ ହେଲ୍ପ କରିଦେବା। ଖାଇ ପିଇକି ହଗିବି ଶୋଇବି, ସେତିକି କାମ ନା କ'ଣ ତମମାନଙ୍କର ନା କ'ଣ? ଆଚ୍ଛା, ହଁ ହଁ
ଭାଇ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଇଏ ନା, ଆମେ ଯେତେବେଳେ ଦୋକାନକୁ ଯାଏ, ଭାଉଜକୁ, ଭାଇ ସରି, ଭାଉଜ, ତେଳ ଦେଲ, ତେଳ ତେଳ ତେଳ।
ହଁ ହଁ ହଁ, କ'ଣ ମତେ କିଛି ଅଲଗା ଶୁଭିଲା। ଆଉଥରେ ଆଉଥରେ ଆଉଥରେ।
ତେଳ।
ତେଳ
ତ ଭାଉଜ କଣ ତେଳ ଭାବି, ଭାଉଜ ଫାଷ୍ଟ ଭାଉଜ କଣ ମାଗୁଛୁ?
ସେଇଟା ଆମ ଷ୍ଟାଇଲରେ ଆଉ କ'ଣ।
ମାନେ ଭାଉଜ ସେଟାକୁ କିଛି ଖରାପ ଭାବୁନାହାନ୍ତି? ଭାଉଜ ମାନେ କୋଉ ଘର ପାଖ ଭାଉଜ ନା କ'ଣ?
ନା
ନା ନା, ଦୋକାନ
ଆଉ
ଭାଇ, ଏ ଦୋକାନ ଭାଉଜ, ଗ୍ରୋସରୀ।
ଭାଇ
ଏ ଦୋକାନୀ ଭାଉଜ, ମାନେ ତମର ଭାଇ ନା ନାହାନ୍ତି ତମର ସେଇଠି ଭାଉଜ ଅଛନ୍ତି। ଭାଉଜ
କଣ କରିବା, ଓଡିଶାରେ ବା ସାହୁ ଭାଉଜ ଘାଣ୍ଟୁଛି,
କଣ ଭାଇ?
ଏ ଭଗବାନ।
ସେଥିଲାଗି।
ଆଚ୍ଛା ହଁ, କ'ଣ ପକେଇବା?
ତେଳ।
ତେଲ ପକେଇବା ଆଉ।
ତେଳ ପକେଇବା। ତେଳ କାହିଁ? ତେଳ କାହିଁ?
ହେଲେ
ଆଲେକ୍ସା।
ଆଲେକ୍ସା, ତାକୁ ମନେ ପକାଉନି, ତାକୁ ମନେ ପକାଉନି, ସେ ଗପୁଛି।
ଆଲେକ୍ସା ଆଉ ତ ସେ ତ ନାହିଁ।
ଆଚ୍ଛା ହଉ, ଏଇ ଏଇ ତମ
ଭାଇ, ସେଠି ଗୋଟେ
ଏଇଠି ବା ଆଉ।
ତେଳ ପକ। କେତେ କ'ଣ ପକାଅ ତମେ ତେଳ?
ନା, ଅଳ୍ପ ଟିକେ ପକେଇଦେଲେ ହେଲା।
ଅଳ୍ପ ଟିକେ ପକାଅ। ମାନେ ବେଶୀ ତେଲ ଖାଇବାକୁ ପସନ୍ଦ କର ନା ମିଡ଼ିୟମ ଖାଉଛ?
ନା ନା, ମିଡ଼ିୟମ।
ଖାନାଟା ମସଲାଦାର ହବା ଦରକାର।
ମସଲାରେ ହବା ଦରକାର।
ଭାଇ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆମ ରୁମରେ ଆମେ ଜଣେ ସ୍ପାଇସି, ଏ ଦି ଜଣ ପୁରା ସାଧା,
ହଁ ହଁ, ଆଚ୍ଛା,
ହେଲା।
ସିଝେଇକି ଖାଇବେ ମାନେ।
ତ ତମେ କେମିତି କ'ଣ କରୁଛ ସବୁ? ଦି ଜଣ ପାଇଁ ଅଲଗା ଅଲଗା ରୋଷେଇ ନା କ'ଣ?
ହଁ, ତାଙ୍କର ପାଇଁ ଯୋଉ ସ୍ପେଶାଲ ଖାଆନ୍ତି, ଆମର ଟିକେ ନର୍ମାଲ
ଆମର ଟିକେ ସ୍ପେଶାଲ।
ଆମର ଭୋଜିଟା ଏକାଠି ହୁଏ।
ହେଇଥାଏ।
ହଁ, ଭୋଜି ଯେତେବେଳେ ହବ ଏକାଠି ହବ।
ଭୋଜିଟା ଏକାଠି ହୁଏ ତ ସେଇଥିରେ ତ ଯୋଉ ରାଗ ଫାଗ ଥିବ ଯୋଉଟା, ସେଇଟା ଅଲଗା କରିବା ଦରକାର ନା। ମାନେ ସେମାନେ ଧର ରାଗ ଖାଇପାରିବେନି, ଯେମିତି ମୁଁ ବି ରାଗ ଖାଇପାରେନି, ମାନେ ମୁଁ ମୋ ପାଇଁ କହୁଛି ହେଲା।
ହଉ, ଠିକ ଅଛି ଭାଇ।
ମାନେ ଟିକେ କମ୍ ରାଗ କରିବ, ହଁ, ଆଉ ଟିକେ ତେଲ କମ୍ ପକେଇବ,
ହଁ, କମ ରାଗ କରିବା, ହଉ।
ହୁଁ।
ଦେହ ପାଇଁ ଭଲ, ବୁଝିପାରୁଛ? ଆଚ୍ଛା, ଏ ଯୋଉ ରୋଷେଇ ସବୁ ହୁଏ ତମର, ଯେତେକ ସବୁ ଆସେ ରାସନ ଜିନିଷ ସବୁ, ପିଆଜ ହେଲା, ଆଳୁ ହେଲା, କି କିଛି ଗୋଟେ ବାର ଦେଖିକି ତମେ ଆଇଁଷ ଫାଇଁଷ କଲ, ତାର ସବୁ ଯୋଉ ଆଣ କେତେ କ'ଣ କ୍ୱାଣ୍ଟିଟିରେ, କିଏ କ'ଣ ପଇସା ପତ୍ର କେମିତି କ'ଣ କର ସବୁ?
ନା, ସମସ୍ତଙ୍କର ସେଠି ଯୋଗଦାନ ରହିବ, ମାନେ ପଇସା ବାହାର କରିକି ଅଣା।
ସମସ୍ତଙ୍କର ଯୋଗଦାନ ରହିବ, ମାନେ ଧରିନିଅ,
ଯାହା ପାଖରେ ଯେତେବେଳେ ପଇସା ଅଛି ସେ ନେଇ ଆସିଥାଏ।
ଆଚ୍ଛା, ଧରିନିଅ ଏବେ ଜୀବନ ପାଖରେ ନାହିଁ ପଇସାଟା, ତମେ ସେଠି କ'ଣ କର? ତାକୁ ଆଭଏଡ଼ କରିକି ତାକୁ ଖାଇବାକୁ ନ, ତା ପାଇଁ ରୋଷେଇ ନ କରିକି ଆଣ ନା ତା ପାଇଁ ବି ଆଣ ତମମାନେ?
ନା ନା, ସମସ୍ତେ ସେଟା ମିଶିକି।
ସମସ୍ତଙ୍କୁ ଅଣା ହୁଏ, କିନ୍ତୁ ଚିକେନ ଦିନ କଟା ହୁଏ।
ସମସ୍ତଙ୍କୁ ଅଣା ହୁଏ। ଚିକେନ ଦିନଟା କଟା ହବ, ସେଇଟାକୁ କମ୍ପ୍ରମାଇଜ କରିହେବନି, ସେଇଠି କମ୍ପ୍ରମାଇଜ।
ବାସ୍, ଯିଏ ସେଇଠି କମ୍ପ୍ରମାଇଜ ନାହିଁ। ଯିଏ ଭାଇ ଚାନ୍ଦା ନଦେଲା
ତ ଏମିତି କେବେ ହେଇଛି କି ଧନ୍ୟ ଆଜି ଆଇଁଷଟା ଆସୁଛି, ଆଜି ସେ ପଇସା ଦେଇନି, ଆଲେକ୍ସା ପଇସା ଦେଇନି, ଗପୁଛି ସିଏ, ଖାଲି ତାକୁ ଝୋଳ ଦିଆହବ,
ତାକୁ ଝୋଳ ଦିଆହବ।
ଆଳୁ ଝୋଳ।
ଆଳୁ ଝୋଳ ଦିଆହବ, କିଛି କମ୍ପ୍ଲେନ୍ କରିବନି ସେଇଠି? ଶଳା ତମମାନେ ଖାଉଛ ମୋ ସାଙ୍ଗ ହେଇକି, କିନ୍ତୁ ମୋତେ ତମେ ଆଳୁ ଝୋଳ ଦେଇଦେଉଛ।
ନେକ୍ସଟ ଟାଇମ୍ ପଇସା ଦବ।
ନେକ୍ସଟ ଟାଇମ୍ ପଇସା ଦବ, ଡବଲ ପଇସା ଦବ, ଡବଲ ପଇସା ଦେ।
ଡବଲ। ସେ
ଓ ଦେଖ, ଏଇ ଯୋଉ ସାଉଣ୍ଡ ଗୁଡ଼ା ଶୁଣିକି ମୋତେ ବହୁତ ବଢ଼ିଆ ଲାଗେ, ଚଡ଼ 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 ଚଡ଼। ତ ଏମିତି ରୋଷେଇବାସ ଭିତରେ ତମର କେବେ ମାନେ ଝଗଡ଼ା ଝାଟି ହେଇନି କି ଆଜି ମୁଁ ରୋଷେଇ କରିବିନି?
ଯୋଉ ମେସ୍ର ଯିଏ ବି ରହୁଛି, ତାଙ୍କର ତ ଏଇଟା ନିହାତି ହବାଟା ହବ,
ସେଟା ହୁଏ,
ହଁ,
କିନ୍ତୁ ବହୁତ କମ୍ ହବ।
ବେଳେ ବେଳେ ସେମିତି ହୁଏ।
ମାନେ ଧନ୍ୟ ଲମ୍ବୋଦର ରୋଷେଇ କରି କରି ଚିଡ଼ିଗଲା ପୁରା, ଆଜି ମୁଁ ରୋଷେଇ କରେ।
ମୁଁ ଚିଡି ଯାଏ, ଚିଡି ବି ଯାଏ।
ହଁ, ତ ତାପରେ କ'ଣ କରନ୍ତି ଏମାନେ?
ବାଧ୍ୟ ହେଇକିରି ଗୋଟେ ରୋଷେଇ କରିବା କଥା, ଯାହା ତାହା ଗୋଟେ ଆଉ।
ରାତିରେ କରୁ କରୁ ରୋଷେଇ କରୁ ରାତି 12 1 ହେଇଯିବ ରୋଷେଇ କରୁ।
ଯାହା ତା ତା ମାନେ ଦେଖିବାକୁ ଗଲେ ତାମାନେ ରୋଷେଇ କରିପାରିବ, କିନ୍ତୁ କର୍ମ କୋଢ଼ିଆ ତମମାନେ,
ହଁ।
ଅଳସୁଆ।
ଅଳସୁଆ, ଅଳସୁଆ, ସମସ୍ତେ ଅଳସୁଆ, ଖାଲି ଲମ୍ବୋଦର ରୋଷେଇ କଲେ ତମମାନେ ଚଳ। ଏମିତି ଗୋଟେ ଦିନ ଆସିଛି ଯେ ଲମ୍ବୋଦର ଛୁଟିରେ ପଳେଇଥିବ ଘରକୁ, ସେଇଦିନ ତମମାନେ କ'ଣ କର?
ହଁ, ସେମିତି ହୁଏ, ପ୍ରାୟତଃ ତ ହୁଏ ସେମିତି। ଯିଏ ଘରକୁ ପଳେଇ ଯାଇଛି, ବାଧ୍ୟ ହେଇକିରି ଆମକୁ କରିବାକୁ ପଡ଼େ।
ପ୍ରାୟତଃ ହୁଏ ସେମିତି। ତମେ କ'ଣ କର, କ'ଣ କ'ଣ ଆଇଟମ୍ ସବୁ କର?
ହୁଁ, ପ୍ରାୟ ଆମର ତ ଡାଲି, ହଁ, ଡାଲମା ଟିକେ।
ଡାଲି, ସେଇଟା ତ ମୁଁ ଏମିତି କରିଦେବି, ଏମିତି କରିଦେବି।
ଡାଲମା, ଭଜା।
ଆଉ କିଛି ନୂଆ ଆଇଟମ୍?
ନୂଆ ଆଇଟମ୍ ମାନେ ଆଉ କ'ଣ, ଆମେ ତ ସାଦା ଖାଇବା ଲୋକ, ଆମେ ଜଷ୍ଟ ମାନେ ଟିକେ ସାଦା ସିଧା ଖାଇବା।
ଆଳୁ ଭଜା, ମ୍ୟାଗି।
ହଁ, ଆଳୁ ଭଜା ହୁଏ, ଆଳୁ ଭର୍ତ୍ତା ହବ ଟିକେ।
ତ ଲମ୍ବୋଦର ନଥିଲେ ବି ତମେ ଚଳେଇ ପାରିବ ପୁରା, ତା ଉପରେ ଡିପେଣ୍ଡେଣ୍ଟ ନୁହେଁ।
ଚଳିବ। ନା ନା ନା।
ନା ନା,
ଏଇଟା କ'ଣ ପଡ଼ିଲା ଏବେ?
ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଏ ଯୋଉ ଗୋଟା ରସୁଣ ମାନେ କ'ଣ, ଗୋଟା ରସୁଣ ତମେ ପକେଇବ ନା କ'ଣ?
ହଁ, ସେଇଟା ଚିକେନଟା କଷା ହେଇସାରିଲା ପରେ ପୁରା ଗୋଟା ରସୁଣ ତାକୁ ପକା ହବ।
ହଁ ହଁ, ସେ ଗୋଟା ରସୁଣଟା ପଡ଼ିଲେ କ'ଣ ଆସେ, ତାର ଫ୍ଲେଭର କିଛି ଆସେ କି ରସୁଣର?
ହଁ, ତାର ଫ୍ଲେଭର ଆସେ। ତାକୁ ପୁରା ଗରମ ଗରମ କାଢିକି ଖାଇଲା ପରେ ତାର ଯୋଉ କଞ୍ଚା ସ୍ମେଲ ପୁରା ପୁରା ମସ୍ତ।
ଆଚ୍ଛା, ଖାଇଲେ ଯାଇକି ମେସେଜ କରିବେ ନା।
ସେଟା ଖାଇଲେ ଯାଇକି ଆପଣ ମେସେଜ କରିପାରିବେ।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ଲମ୍ବୋଦର, ତମ ଉପରେ ଆଜି ମୁଁ ବହୁତ ଭରସା ନେଇକି ଆସିଛି। ଦେଖିକି ରୋଷେଇ ଦେଖିକି ଜଣାପଡ଼ୁଛି, ଏତିକି ପର୍ଯ୍ୟନ୍ତ ଯେତିକି ବି ହେଇଛି ଜିନିଷ ନା, ଯେତିକି ପ୍ରିପାରେସନ୍ ଏମାନଙ୍କର ଜଣାପଡ଼ୁଛି ବହୁତ ପ୍ରଫେସନାଲ ଲମ୍ବୋଦର ଅଛନ୍ତି। ଲମ୍ବୋଦର ତ ତମମାନଙ୍କ ପାଇଁ ରୋଷେଇ କରେ, ମାର ରୋଷେଇ ତ ତମେ ଖାଇ ହିଁ ଥିବ, ତ କୋଉଟା ସ୍ୱାଦ ଲାଗେ, ଲମ୍ବୋଦରର ରୋଷେଇ ନା ମାଙ୍କର?
ହୁଁ, ମାଙ୍କର ଭାଇ କହିହବନି, ମାଙ୍କର ଗୋଟେ ଅଲଗା ଟଚଟା ତାଙ୍କର।
ତ ଏଇଟା ତ ଏଇଠି ଲମ୍ବୋଦର କିଛି ଖରାପ ଭାବିବନି ତ ତମେ ଏଇଠି କହୁଛ ତା ସାମ୍ନାରେ?
ନା, ସେ ବି ଜାଣିଛି ନା ମାଙ୍କର ରୋଷେଇ କେମିତି ତ।
ଲମ୍ବୋଦର, ତ ଲମ୍ବୋଦର, ତମେ ତ ରୋଷେଇ କରୁଛ, ତମେ ନିଜ ରୋଷେଇ ଖାଇଥିବ, ତମ ମାଙ୍କ ରୋଷେଇ ଖାଇଥିବ, କୋଉଟା ଭଲ ଲାଗେ?
ହଁ, ଖାଇଛି ମାଙ୍କ ରୋଷେଇ।
ମାଙ୍କ ରୋଷେଇ ଭଲ ଲାଗେ। ମନେ ରଖିବା ପାଇଁ କହୁନ ତ,
ନା ନା, ଏଇଟା ସମସ୍ତେ ଜାଣିଛନ୍ତି,
ହଁ, ମାଙ୍କ।
ସମସ୍ତଙ୍କର କଥା କି ମାଙ୍କ ରୋଷେଇ ଭଲ ଲାଗେ।
ମାଙ୍କର ହାତ ରନ୍ଧା ଗୋଟେ ଅଲଗା ଟେଷ୍ଟ।
ଆଚ୍ଛା, ଏଇ ଯୋଉ ପେଣ୍ଟିଂଟା ଯୋଉଟା ଦେଖୁଛୁ, ଏଇଟା ମାନେ ତମେ ଏଇଠି ରଖିଛ କ'ଣ ପାଇଁ, ମାଙ୍କ ସ୍ମୃତିରେ ନା କ'ଣ?
ଆଜ୍ଞା, ମାଙ୍କ ତ ସ୍ମୃତି ରହୁଛି।
ମାଙ୍କର ସ୍ମୃତି ରହିଛି, ଆଉ ବ୍ୟାଚଲର ନା, ଜାଗା କମ୍ ହେଲା, ସେଇଥିପାଇଁ
ଆଚ୍ଛା ଆଚ୍ଛା,
ଦେଖିପାରୁଥିବେ
ଏଇଟା ହେଲା
ହଁ ହଁ,
ଘର।
ଫ୍ରେମ୍, ଯୋଉଟା କାନଭାସ ଆମେ ଯୋଉ ଲଗେଇକିରି ଆମେ ଯୋଉ ଫ୍ରେମ୍ରେ ଇଏ କରୁ।
ଆଚ୍ଛା, ଏଇଟା ଫ୍ରେମ୍ଟା।
ହଁ, ଫ୍ରେମ୍ଟା
କ୍ୟାନଭାସ୍ ଫ୍ରେମ୍।
ଆଚ୍ଛା,
ଜାଗା ନାହିଁ, ରୋଷେଇ ରୁମ୍ରେ ବି ଟିକେ ଆଡ଼ଜଷ୍ଟ
ଏଠି ସେଠି ଆଡଜଷ୍ଟ କରିଦଉଛୁ।
ତ ତମେ ଏତେ ସବୁ ପେଣ୍ଟିଂ ରଖିଛ, ତାକୁ କେବେ ମାନେ ଭାବିନ କି ମୁଁ ଏଇ ପେଣ୍ଟିଂଟାକୁ ବିକିବି କରିକି?
କରିଦେଇଛୁ ଆଉ। ହଁ, ସେମିତି ଆମର ପ୍ରାୟ ଭାବିବାଟା ତ ଏଇଟା
ମାନେ ତମକୁ କାମ ଆସେ ଏମିତି ବିକିବା ପାଇଁ?
ହଁ।
କମ୍ପଲସରି।
ତମେ ମାନେ ଯେତେବେଳେ ଏଇ ଯୋଉ ପେଣ୍ଟିଂ ଗୁଡ଼ାକୁ ବିକ, ତାର କେମିତି କ'ଣ ପ୍ରାଇସ୍ ରଖ ତମେ?
ହଁ, ପ୍ରାଇସଟା କାନଭାସର ସାଇଜ୍ ଅଛି କି ରିଆଲିଷ୍ଟିକ୍ ହବ କି ପ୍ୟାଚ୍ ୱାର୍କ ହବ କି ରଫଲି କାମ କରାହବ, ସେ ଅନୁସାରେ ପ୍ରାଇସ୍ ତାର ଅଛି।
ଆଚ୍ଛା, ତ ଖାଲି ପେଣ୍ଟିଂକୁ ନେଇକି ତମେ ମାନେ ବିକାବିକି କର, ମାନେ ଅଲଗା କିଛି ତମେ କୋଉଠି ଯାଇକି ପେଣ୍ଟ କରିବ ସେମିତି କିଛି
ହଁ, ନା ନା,
ହଁ, ୱାଲ୍
କାମ କର?
କରୁ, ସେଇଭଳିଆ ହୁଅ,
ୱାଲ୍ ପେଣ୍ଟିଂ
ପେଣ୍ଟିଂ ବଗେରା
ୱାଲ୍ ପେଣ୍ଟିଂ
କର,
ୱେଡିଂ ପେଣ୍ଟିଂ।
ହବ, ଇଣ୍ଟେରିୟର ଡିଜାଇନିଂ ଯେତିକି ଅଛି ସେଗୁଡ଼ା ବି ଆମେ କରୁ।
ତାର ସେଟା କେମିତି କ'ଣ ପ୍ରାଇସ୍ ରଖ ତମେ?
ପ୍ରାଇସ୍ ହେଲା ଆମର ଯୋଉ ସ୍କୋୟାର ଫିଟ୍ ଅନୁସାରେ ପ୍ରାଇସ୍ ରୁହେ ପ୍ରାୟ।
Square feet ଅନୁସାରେ।
ଆଚ୍ଛା, ଯୋଉ ସ୍କୋୟାର ଫୁଟ
ହଁ,
ହୁଁ ହୁଁ ଯଦି ରଫ୍ କାମ ହବ ତାହେଲେ 60 ରୁପିସ୍ ହବ, 60ରୁ ନହେଲେ ଏବଭ୍ ରହିବ।
ଥାଏ ତାକୁ କେତେ କ'ଣ ତମେ ଚାର୍ଜ କର? ଆଚ୍ଛା ଆଚ୍ଛା
ଯଦି ରିଆଲିଷ୍ଟିକ୍ କାମ ହବ ମାନେ 100 ରୁପିସ୍ରେ ହବ।
ଆଚ୍ଛା, ତ ଏଇଥିରୁ ତମର ଗୋଟେ ସାଇଡ୍ ବିଜନେସ୍ ହେଇଯାଉଛି, ତମର ଗୋଟେ ଚଳିବା ପାଇଁ ତମର ବାହାରି ଯାଉଛି ପଇସା
ହଁ,
ହଁ, ପଇସାଟା ବାହାରି ଯାଉଛି।
ନା, ତାହେଲେ ସମସ୍ତଙ୍କର ଏଥିରୁ ଇନକମ୍ ହେଇଯାଉଛି ଗୋଟେ।
ହଁ
ତ ଏତିକି ଜିନିଷ ଭିତରେ ଯେତିକି କେତେ କ'ଣ ଖର୍ଚ୍ଚ ହୁଏ ତମର, ମାନେ ରୋଷେଇ ବାସରେ ତମର?
ଖର୍ଚ୍ଚ ମାନେ ମନ୍ଥଲି ଜଣକାର ବେଶୀ ନହେଲେ ବି 1500 1000 ତ ପଳେଇବ।
ଜଣକାର 1500। ଏଇଠି ରୁମ୍ ଭଡ଼ା ତମର କେତେ କ'ଣ ଦଉଛ?
ଏଇଟା ରୁମ୍ ଭଡ଼ାଟା ଆମର 5000 ପଡ଼ିଯାଉଛି ଭାଇ ମାସକୁ।
5000।
ହଁ।
ହଉ, ଏବେ ଆମର ପଡିବ ଚିକେନ।
ଆଉ
ଆରେ ତୋର ମସଲା ପୋଡ଼ିଲାଣି ୟାର, ଏଇଟା ପକା ୟାର।
ଆବେ ଦେଖ, ତାକୁ ପୁରା ପୋଡିଦେଲାଣି ଭାଇ, ଆଜି
ଆରେ କଣ କରିବା, ତମ କଥାରେ ଆଉ ମୁଁ
ଭାଇ ପୋଡ଼ିଗଲାଣି
ନହେଲେ।
ଆରେ ମୁଁ ତମମାନଙ୍କ ପାଖକୁ ଆସିଛି, ମତେ ପୋଡ଼ା ଖାଇବା ଖୁଆଇବନି ହେଲା, ତମର ତ ସେତିକି ଭରସା ଅଛି।
ଗ୍ୟାସ୍ ବୋଧେ, ତୁ କମ୍ କରିଦେ, କମ୍ କରିଦେ, ଗ୍ୟାସ୍ କମ୍ କରିଦେ। ନା ନା, ଚିକେନ ପକେଇଦେ, ଚିକେନ ପକେଇଦେ, ଚିକେନ ପକେଇଦେ।
ହଉ, ଏବେ ଚିକେନଟା ପଡିବ।
ବାহ,
ମୁଁ ଯେତିକି ମସଲା ଯେମିତି ପକେଇବା କଥା ପକେଇଛି, ଏବେ ଚିକେନ ପଡିବ ହେଲା।
ହଁ, ଓ, ଚିକେନର ପିସ୍ ଗୁଡ଼ାକ ଦେଖ କେତେ ବଡ଼ ବଡ଼ ହେଇଛି, କେତେ ବଢ଼ିଆ ସେ କାଟିଛନ୍ତି। ମାନେ ତମେ ଏଇଟା ଯୋଉ ଆମେ ଯୋଉଠୁ ଯାଇକି ଆଣିଲେ ଚିକେନଟା, ସେଇଠି କ'ଣ ତମେ ରେଗୁଲାର ଆଣ ନା କ'ଣ?
ହଁ, ଆମେ ସେଠି ରେଗୁଲାର।
ହଁ,
ଏଇଟା ସବୁବେଳେ ଆଣ ନା କ'ଣ?
ହଁ, ସେଇଠୁ ଏଇ
ଆମେ ରେଗୁଲାର କଷ୍ଟମର ତାଙ୍କର।
ବାহ, ମାନେ ସେଇଥିପାଇଁ ତମକୁ ବଡ଼ ବଡ଼ ପିସ୍, ଭଲ ଭଲ ପିସ୍ ବାଛିକି ଦେଇଛନ୍ତି। ବାহ ଭାଇ, ଏମାନେ ଯେମିତି ବନଉଛନ୍ତି, ଯୋଉ ଭଳିଆ ପ୍ରିପାରେସନ୍, ଯୋଉ ଚଟପଟା ଦେଇକି ବନଉଛନ୍ତି।
ଅପେକ୍ଷାର ଫଳ ମିଠା ଜାଣିଛନ୍ତି ତ ଭାଇ?
ମତେ କିନ୍ତୁ ଅପେକ୍ଷାର ଫଳ ଚଟପଟା ଦରକାର।
ସେଇ ହବ।
ହଁ, ହଉ ଠିକ ଅଛି। ଗୋଟେ ସ୍ମୃତି ଥିବ ଏଇ ରୁମ୍ ଭିତରେ, କିଛି ଗୋଟେ ଭଲ ସ୍ମୃତି।
ସବୁଠୁ ଭଲ ଜିନିଷ ଆଉ କ'ଣ କହିବା ଭାଇ, ପାଣି ପଡୁଛି ଆଉ।
ପାଣି ପଡ଼ିବାଟା ତମମାନଙ୍କ ପାଇଁ ସବୁଠୁ ଭଲ ଜିନିଷ। ଯେବେ ଯେବେ ଘର କଥା ମନେ ପଡ଼େ, ତମେ ମାନେ ପଳାଅ ଘରକୁ ନା କ'ଣ?
ହଁ, ଆମେ ତ ପଳାଉ। ଇଏ ବିଚାରା ଖାଲି ଟିକେ
ବାহ, ଦେଖ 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 ଚିକେନର, ଆଚ୍ଛା,
ତାପରେ ଏଇଟା ଗୋଟେ ଆମେ ନନଭେଜ କରିଟା ପକଉଛୁ, ହେଲା।
ଦେଖ ଦେଖ ଭଲିକି ପକାଏ।
ଚିକେନର ମାନେ ଚିକେନର କଲର କେମିତି ବଢ଼ିଆ ସେ ବାହାରିକି ଆସିଲାଣି।
ଭଲସେ ଚିପୁଡ଼ୁନୁ।
ମାନେ ମୁଁ ଏବେ ବୁଝିପାରୁଛି ଲମ୍ବୋଦର ତମମାନଙ୍କ ପାଇଁ ବନଉଛି, ତମେ ମାନେ କାହିଁକି ହାତ ବଟଉନ, ମୁଁ ଏବେ ବୁଝିପାରୁଛି, ତମ ଇମୋସନଟା ବୁଝିପାରୁଛି।
ସେଇଥିପାଇଁ ବା, ସେଇଥିପାଇଁ
ସେଇ ତ ଭାଇ,
ଦେଖ ଦେଖ, ଚିକେନର କେତେ ବଢ଼ିଆ କଲର ବାହାରିକି ଆସିଲାଣି, ମାନେ ମୁଁ ବୁଝିପାରୁଛି ଏବେ
ଏବେ ମାନେ ଫ୍ଲେଭରଟା ଏବେ
ସେଇ
ଫ୍ଲେଭରଟା ବାହାରିବ।
ବାହାରିବ ନା ଧୀରେ ଧୀରେ ଆଉ।
ତାର ବାସ୍ନାଟା ଭାଇ ଟିକେ
ଆଚ୍ଛା
ଏବେ ଚିକେନ ପୁରା ହାଲକା କଷି ହେଇଯାଇଛି।
ନିଅନ୍ତୁ।
ଆଚ୍ଛା,
ଏବେ ଗଲା ଗୋଟା ରସୁଣ, ହେଲା।
ଗୋଟା ରସୁଣ ଏବେ ପକେଇଲା ସେ, ଡାଇରେକ୍ଟ ପକେଇଲା ସେ ଗୋଟା ରସୁଣ।
ଆଉ ଆପଣ ତ କହୁଛନ୍ତି ରାଗ ଖାଇବେନି, ରାଗ ତ ଗୋଟେ
ମୁଁ ରାଗ ଖାଇବିନି।
ଗୋଟେ ଗୋଟେ।
କଞ୍ଚା ଲଙ୍କା, ତାପରେ କିଛି ପରିମାଣରେ ଲୁଣ, ସ୍ୱାଦ ଅନୁସାରେ ଲୁଣ।
ଗୋଟେ କଞ୍ଚା ଲଙ୍କା, ହଁ ସେଇଟା ଚଳିବ। ଲୁଣ, ଆଚ୍ଛା, ମାନେ ଯେମିତି ଯିଏ ଯାହାର ଟେଷ୍ଟ ହିସାବରେ।
ଆଉ
ହଁ,
ତମେ ପଛରେ ବି ଲୁଣ ପକଉଥିବ ନା ଦରକାର ପଡ଼ିଲେ?
ପଛରେ ଏଇଥିପାଇଁ ଦେଲି କି ତା ଆଇଁଷ ପାଣିଟା ମରିଯାଏ, ମରିଗଲା ପରେ ମୁଁ ତାକୁ ଲୁଣଟା ପକେଇବି, ହେଲା।
ମରିଯାଏ। ଏତେ ସବୁ ଜିନିଷ ଅଛି, ମୁଁ କିଛି ଜାଣିନଥିଲି। ଠିକ୍ ଅଛି, ଆମ ରୋଷେଇଟା ତ ଚାଲୁଛି। ଏବେ ଜୀବନ, ତମେ ଟିକେ ଗିଟାର ଆଣିକି ଟିକେ ଆମକୁ ଏଣ୍ଟରଟେନ୍ କର।
ହଉ, ଏବେ କିଛି ପରିମାଣ ପାଣି ଟିକେ ଦେଇଦେବା।
ରେଡ଼ି? ଆଚ୍ଛା,
ହଉ, ମୁଁ କିଛି ଶୁଣେଇ ଦଉଛି ନହେଲେ ଆଉ।
ଆଉ ତମେ ତମର ବଜାଅ, ଟିକେ ଏଣ୍ଟରଟେନ୍ କର।
ସେ ଭିତରେ ଭାଇ ଟିକେ ଆପଣ ଏଣ୍ଟରଟେନମେଣ୍ଟ ହେଇଯାଆନ୍ତୁ।
କ'ଣ ହେଇଯିବ, କ'ଣ ହେଇଯିବ? ଆଉଥରେ ଆଉଥରେ।
ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ।
ହଉ ଭାଇ, ଏବେ ରେଡି ହେଇଗଲା, ଦେଖିପାରୁଥିବେ।
ଓହୋ, କେତେ ନାଲିଆ ନାଲିଆ କଟ କଟ ଦେଖାଯାଉଛି।
ସେଇଥିପାଇଁ ତ ଭାଇ ଆମେ ୟାକୁ ହିଁ କୌରତ କରାହେଲା।
ହଁ ନା, ବଢ଼ିଆ ବଢ଼ିଆ ଦେଖାଯାଉଛି।
ଆରେ ବାପରେ,
ରେଡ଼ି ହେଇଗଲା ନା ପୁରା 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 ମାନେ ଚକାଚକ।
ହଁ ଭାଇ, ରେଡି ହେଇଗଲା, ପୁରା ରେଡି।
ଏବେ ଯିବା ଖାଇବା। ଆଉ ତ ମୋ ଦ୍ୱାରା ଆଉ ରହିପାରୁନି, ମୁଁ ଜମା ଗୋଟେ ସେକେଣ୍ଡ ବି ରହିପାରିବିନି।
ଚାଲ ଆଉ।
କେତେ ବଢ଼ିଆ ନାଲି ନାଲି।
ଆରେ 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 ଲମ୍ବୁ, କଣ ଖାଇବା? ଗାର୍ନିଶ ତ ଭୁଲିଗଲ।
କ'ଣ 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 ଗାର୍ନିଶ କ'ଣ ସେଇଟା?
ଗାର୍ନିଶ କରିବା ତ ଭୁଲିଗଲା। ଧନିଆ ପତ୍ର ପକେଇବା।
ଓ ଭାଇନା, ଧନିଆ
ଆରେ ୟାର।
ଧନିଆ ପତ୍ର ପକେଇବା କଣ ଭୁଲି ଯାଉଛ ଆଣିକି
ପତ୍ରଟା ତମେ ପକେଇନ।
ଭୁଲି ଯାଇଛି ଆଉ।
ମନଟା କୋଉଠି କି ତମର? ଆଁ, ମନ ଭାଉଜ ଅଛି ନା ତାହେଲେ?
ଭାଉଜ ପାଖରେ। ସେଇଟା
ଆମ ଆଗରେ ମିଛ କୁହାଯାଇଛି ତାହେଲେ। ଆଁ, ଲାଳ ବାହାରିଲାଣି ଭାଇ ପାଟିରୁ, ଆଉ ରହି ହଉନି। ୱାଓ, ଉପରେ ପଡ଼ିଗଲା ତାର ଇନଗ୍ରିଡ଼ିଏଣ୍ଟ ସବୁ। ଯିବା ଏବେ ଖାଇବା, ଆଉ ଲେଟ୍ ନ କରିକି।
ନିହାତି।
ଚାଲ ଚାଲ ଚାଲ। ମୋ ଭାଇମାନେ ମୋ ପାଇଁ ବନେଇ ଦେଇଛନ୍ତି ଗୋଟା ରସୁଣ ଚିକେନ କଷା। ମାନେ ଦେଖୁନାହାନ୍ତି, ମୋ ପାଖରେ ପଡ଼ିଛି ଗୋଟେ ଗୋଟା ରସୁଣ, ତା ସହିତ ଚିକେନ। ଆଜି ମୁଁ ଏଟାକୁ ଟେଷ୍ଟ କରିବାକୁ ଯାଉଛି। ମାନେ ଏମିତି ସ୍ୱାଦ ବ୍ୟାଚଲର୍ସ ମାନେ ବନେଇ ପାରନ୍ତି, ଏଟା ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍। କେତେ ସୁନ୍ଦର ବନେଇଛି ଲମ୍ବୋଦର। ସମସ୍ତେ ଲମ୍ବୋଦର ପାଇଁ ଗୋଟେ ବଢ଼ିଆ thank you କହିଦିଅ ସମସ୍ତେ ତାକୁ।
Thank you Lambu.
ତ ଆପଣମାନେ ଏମିତି ହିଁ ବନିକି ରୁହନ୍ତୁ ବ୍ୟାଚଲର କିଚେନ୍ ଶୋରେ, ମୋ ଶୋକୁ ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ। ମୁଁ ଆସିବି ଗୋଟେ ନେକ୍ସଟ ଏପିସୋଡ଼ରେ ଫ୍ରେଶ୍ ବ୍ୟାଚଲର୍ସକୁ ନେଇକି, ଫ୍ରେଶ୍ ଆଇଟମ୍ ନେଇକି, ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ର ଟେଷ୍ଟ କରିବି ଆପଣମାନଙ୍କୁ, ଆଉ ଆପଣମାନେ ନିଶ୍ଚୟ ଭାବେ ଏଣ୍ଟରଟେନ୍ ହେବେ। ତ ମୋତେ ଏବେ ଖାଇବାକୁ ଦିଅନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ହଁ, ଦେଖିବାକୁ ଭୁଲିବେନି ବ୍ୟାଚଲର୍ସ କିଚେନ୍ ଓନ୍ଲି ଅନ୍ ତରଙ୍ଗ ମ୍ୟୁଜିକ୍ରେ।
ତରଙ୍ଗ।